ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର 38 ଡେ। ଆପଣ ଦେଖନ୍ତୁ ବାର୍ଡ଼ କିପରି ପୁରା ଭିଡ଼ାମୋଡ଼ି ହେଇକି ଦାନା ଖାଉଛନ୍ତି। ଆମର ପାଖାପାଖି ଦାନା ଆମେ 60-40 ରେସିଓରେ ଦାନା ଦେଉଛୁ, ଯାହାକି ରାତିରେ 60%, ଦିନରେ 40%। ଖାତା ଯେଉଁ ହିସାବରେ କହୁଛି, ଆମ ଦାନା ସେଇ ହିସାବରେ ଦେଉଛୁ। ଖାତା କହୁଛି ବର୍ତ୍ତମାନ ବାର୍ଡ଼ 169, 170 ଗ୍ରାମ ଦାନା ଖାଇବେ, ମାନେ ପର୍ ଡେ ଗୋଟେ କୁକୁଡ଼ା 170 ଗ୍ରାମ ଦାନା ଖାଇବ। ଆମେ ସେଇ ହିସାବରେ ରାତିରେ 65-70% ଦାନା ଦେଉଛୁ, ଦିନରେ 30% ଦେଉଛୁ। କାରଣ ରାତିରେ ଯେଉଁ ଦାନାଟା ଦିଆଯାଏ, ସେ ଠିକ୍ସେ ପୁରା ମିଟ୍ରେ କନଭର୍ଟ କରିପାରନ୍ତି, କାରଣ ରାତିରେ ସଫିସିଏଣ୍ଟ ଫିଡ଼୍ ନିଅନ୍ତି ଏବଂ ବାର୍ଡ଼ ଷ୍ଟ୍ରେସ୍ରୁ ରିଲାକ୍ସ ଥାଆନ୍ତି। ସେଥିପାଇଁ ରାତିରେ ଅଧିକା ଦାନା ଦିଆଯାଏ। ଆପଣମାନେ ଯଦି ଦେଉନାହାନ୍ତି, ତାହେଲେ ରାତିରେ ଦିଅନ୍ତୁ ନିହାତି ଅଧିକା ଦାନା। ରାତିରେ ଯେଉଁ ଦାନାଟା ଖାଇବେ, କୁକୁଡ଼ା ଭଲ ବଡି ୱେଟ୍ ନେବେ। ଏବଂ ଆପଣ ଦେଖନ୍ତୁ, ଆମେ ତ ଖାତା ଅନୁସାରେ ଦାନା ଦେଉଛୁ, କାରଣ ଥଣ୍ଡା ପଡ଼ିବାରୁ ଦାନା ବହୁତ ଜୋର କୁକୁଡ଼ା ଖୋଜୁଛନ୍ତି। ସେଥିପାଇଁ ଆମେ ତ ଏତେ ଦାନା ଦେଇପାରୁନୁ, କାରଣ ଯଦି ଦାନା ଆମେ ସଫିସିଏଣ୍ଟ ଦେବା, ତାହେଲେ FCR high ହେବାର ସମ୍ଭାବନା ବହୁତ। କୁକୁଡ଼ା ସତ ବଢ଼ିଯିବେ। 40 ଦିନ ଦରକାର ପଡ଼ିଲେ 2600, 2700 କି 2800 ଆଭରେଜ୍ ହେଇଯିବେ, କିନ୍ତୁ FCR 1.70 ହେଇଯିବ, କିଛି ଫାଇଦା ନାହିଁ। ସେଇ ହିସାବରେ ଆମେ ଖାତା ଯେଉଁ ହିସାବରେ କହୁଛି, ଆମେ ସେଇ ହିସାବରେ ଦାନା ଦେଉଛୁ। ଏପଟେ କଷ୍ଟିଂ ହାଇକି କଷ୍ଟିଂ ହାଇ ହେବ, ସେପଟେ କଷ୍ଟିଂରୁ ଆପଣଙ୍କ ପେମେଣ୍ଟ କଟିବ, ତାପରେ ସେପଟେ ଆପଣଙ୍କର FCR high ହେଲା ବେଳକୁ ଫେରେ ଚିକ୍ସ ଦେବାର ପ୍ରୋବ୍ଲେମ୍ କରିବେ। ଆମର ତ ପଶୁପତି ସେଇଟା 1.60 ଉପରକୁ FCR ଗଲେ ଚିକ୍ସ ଦେବା ପାଇଁ ଚିକ୍ସ ଦେଉନା, ଦେଉନି। ସେଥିପାଇଁ 1.60 ଭିତରେ ରଖିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଖାତା ଅନୁସାରେ ଦାନା ଦେଉଛୁ। ବର୍ତ୍ତମାନ ଆମର FCR ଅଛି, 1.50 FCR ଅଛି 38 ଡେରେ। ଲିଫ୍ଟିଂ ହଉ ହଉ ନିହାତି ଆହୁରି 4-5 ଦିନ। ମୋତେ ଲାଗୁଥିଲା 42 ଭିତରେ ଲିଫ୍ଟିଂ ହେଇଯିବ, କିନ୍ତୁ ଲାଗୁନି। 43, 44, 45 ଡେର ବାର୍ଡ଼ ବି ଅଛନ୍ତି। ସେଥିପାଇଁ 45 କ୍ରସ୍ କରିବ ବୋଲି ଲିଫ୍ଟିଂ ମୋତେ ଯାହା ଲାଗୁଛି। ଆହୁରି 5-7 ଦିନ ରହିବେ, FCR maintain କରିବା ମଧ୍ୟ କଷ୍ଟସାଧ୍ୟ ହେବ। ସେଥିପାଇଁ ଯେତିକି ଆବଶ୍ୟକ, ଖାତା ଯେତିକି କହୁଛି, ଆମେ ସେଇ ହିସାବରେ ଦାନା ଦେଉଛୁ। ଆମର ଅଧିକା ୱେଟ୍ ନେବାର ନାହିଁ। ୱେଟ୍ ଏପଟେ ଅଧିକା ନେଲା ବେଳକୁ FCR high ହେବ, ଏପଟେ କଷ୍ଟିଂରୁ ପଇସା କଟିବ, ସେପଟେ ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକା ପଡ଼ିବ, କାରଣ ଲିଫ୍ଟିଂ ବେଳେ ପରିଶ୍ରମ ଅଧିକା ହେବ କୁକୁଡ଼ା ଉଠାଇବା ପାଇଁ ଏବଂ ଆପଣଙ୍କର ଦାନା ଦେବା ପାଇଁ ମଧ୍ୟ ଅଧିକା କଷ୍ଟ ହେବ। ବର୍ତ୍ତମାନ ତ ଦେଖୁଥିବେ ବାର୍ଡ଼ କେଉଁପରି ଭାବରେ ଅଛନ୍ତି, ଦାନା ବହୁତ ଖାଉଛନ୍ତି। ପଶୁପତିର ସବୁ ଠିକ୍ଠାକ୍, ଏଇ ଗୋଟେ ଗୁଣ ବହୁତ ବଡ଼, ମାନେ ବହୁତ ଆମକୁ କଷ୍ଟ ଦେଉଛି ଫାର୍ମରମାନଙ୍କୁ, ଯେଉଁଟାକି ଲେଟ୍ରେ ଲିଫ୍ଟିଂ। ଠିକ୍ ଅଛି ଭାଇମାନେ, ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ବାର୍ଡ଼ କିପରି ଅଛନ୍ତି ବୁଲିକି ଦେଖିବା, ଆଭରେଜ୍ କ'ଣ ଅଛି, FCR କ'ଣ ଅଛି ଦେଖିବା ମଧ୍ୟ। ଆଜ୍ଞା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।